ବଲାଙ୍ଗୀରରେ କରୋନା ସଂକ୍ରମିତ ଚିହ୍ନଟ ପରେ ଆଜି ଏଠାକୁ ଗସ୍ତ କରିଛନ୍ତି କୋଭିଡ-19ର ବଲାଙ୍ଗୀର ଜିଲ୍ଲା ନୋଡାଲ ଅଫିସର ସୁଶୀଲ ରୋହାନୀ। ସିଡିଏମ୍ଓ ଅଫିସରେ ସେ ବୈଠକ କରିଥିଲେ। ଗୁଡଭେଲା ବ୍ଲକର 6ଟି ଗାଁ, ଦେଓଗାଁ ବ୍ଲକର 11ଟି ଗାଁ, ତୁଷୁରା ଏନ୍ଏସିର 4ଟି ଗାଁକୁ ଆସନ୍ତା 3 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ସଂକ୍ରମିତମାନେ 36 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଲିଖିରିଆ ଗାଁର 53 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଦୁଇ ସଂକ୍ରମିତ ଚିହ୍ନଟ ପରେ ଗାଁର 5 କିଲୋମିଟର ପରିଧିରେ ସଟ୍ଡାଉନ୍ କରାଯାଇଛି। ଆକ୍ରାନ୍ତଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଇଛି।
ଲିଖିରିଆ ଗାଁକୁ ଆମର ଟିମ୍ ଗଲେ, RRT team, ଯେଉଁଟା ରେପିଡ୍ ରିଏକ୍ସନ୍ ଟିମ୍, ସେମାନେ ସାଙ୍ଗେ ସାଙ୍ଗେ ଗଲେ। ତାପରେ ଆମର ସେଠି PSC medical officer ସମସ୍ତେ ଗଲେ। WHOର ଦୁଇଟା କନସଲଟାଣ୍ଟ ଆସିଛନ୍ତି, ସେମାନେ ଦୁଇ ଜଣ ଗଲେ। ମେଡ଼ିକାଲ କଲେଜର ଦୁଇଟା କମ୍ୟୁନିଟି ମେଡ଼ିସିନର ଆମର ଏକ୍ସଟେନସନ୍ ପ୍ରଫେସର, ସେମାନେ ଗଲେ।
ବେସିକାଲି ଏ ଯେ ଗଭର୍ଣ୍ଣମେଣ୍ଟର ମୋର ମେନ୍ ଉଦ୍ଦେଶ୍ୟ ଅଛି କି ଏଠି ଯେହେତୁ ଏବେ ଦୁଇଟା କେସ୍ ମଧ୍ୟ ବାହାରିଛି, ସେ ଏରିଆକୁ କେମିତି କଣ୍ଟେନମେଣ୍ଟ କରାଯିବ, ତା କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ଯେମିତି କାହା କାହାକୁ ସେ ମିଶିଛି, କେମିତି କ'ଣ କରିଛି, ଯେମିତି ଆଉ ତାକୁ ସ୍ପ୍ରେଡ୍ କରିବାଠୁ ଆମେ କେମିତି ଅଟକାଇ ପାରିବା, ସେଇଟା ପୁରା ଡିଟେଲ୍ ଆଲୋଚନା ହେଇଛି।